ରିସେଣ୍ଟଲି ପାରାଦୀପରେ ଯୋଉ ବୋମା ଘଟଣା ଘଟିଥିଲା, ତା ଘଟଣାକୁ ନେଇକି और ଇନ୍ ଜେନେରାଲ ପାରାଦୀପରେ ଲ ଆଣ୍ଡ ଅର୍ଡର ପାଇଁ ଚାରିଟା ଦଳ ଆଜି ମୋ ଅଫିସରେ ମେମୋରାଣ୍ଡମ୍ ଦେଲେ। ତାଙ୍କ ମୁଁ ଆଶ୍ୱାସନ ଦେବି କି ଆମର ପୁଲିସ ଟିମ୍ ସେ ଘଟଣା ଉପରେ ଫେୟାର और ଟ୍ରାନ୍ସପରେଣ୍ଟ ମ୍ୟାନରରେ ଇନଭେଷ୍ଟିଗେସନ କରୁଛନ୍ତି। ଏସପି ସାର୍ ନିଜେ ମନିଟରିଂ କରୁଛନ୍ତି और ଯେତେ ବି ମେନ୍ ଆକ୍ୟୁଜ ଇନଭଲ୍ଭ ଅଛି, ଯେତେ ବି ବିହାଇଣ୍ଡ କର୍ଟନ କାମ କରୁଛନ୍ତି, ତାଙ୍କ ବି ଆମେ ଆଇନ ଅନୁସାର ତାଙ୍କ ଉପରେ ବି ଆମେ ଆକ୍ସନ ନେବେ। और ମୁଁ ପାରାଦୀପରେ ସିଟିଜେନ ଅଛି, ମହିଳାମାନେ ଅଛି, ତାଙ୍କ ମୁଁ ଗୋଟେ ପାରାଦୀପ ପୁଲିସ ତରଫରୁ ଆଶ୍ୱାସନ ଦେବି କି ଆମର ରେଗୁଲାରଲି ପେଟ୍ରୋଲିଂ ଚାଲିଛି और ये टाइप रे घटना और नहीं होने का मेरा पूरा प्रयास रहेगा। और ମୁଁ ତାଙ୍କ ଆଶ୍ୱାସନ ଦେବି କି ପାରାଦୀପରେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେବ और ଯେତେ ବି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛି, ତାଙ୍କ ଲିଷ୍ଟ ଆମ ପାଖରେ ଅଛି। ଇନ୍ ଫ୍ୟୁଚର କିଛି ଦିନ ପରେ ହିଁ ଆମେ ତାଙ୍କ ଉପରେ ବି ଆକ୍ସନ ନେବି। ତ ମୁଁ ପାରାଦୀପରେ ଯେତେ ବି ସିଟିଜେନ୍ସ ଅଛି, ଯେତେ ବି ମହିଳାମାନେ ଅଛି, ତାଙ୍କ ମୁଁ ରିକ୍ୱେଷ୍ଟ କରିବେ କି ଆମର ଇନଭେଷ୍ଟିଗେସନ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ମ୍ୟାନରରେ ଚାଲିଛି। ପୁଲିସ ଆପଣଙ୍କ ପାଇଁ ଅଛି। ଯେତେ ବି ଜେନ୍ୟୁନ୍ ଗ୍ରିଭାନ୍ସ ଅଛି, ଆପଣ ପୁଲିସରେ ଆପ୍ରୋଚ୍ କରନ୍ତୁ। और ଆମର ରେଗୁଲାରଲି ପେଟ୍ରୋଲିଂ ଚାଲିଛି, ଆମର ରେଗୁଲାରଲି ମନିଟରିଂ ଚାଲୁଛି। Thank you.
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ତରଫରୁ ଗତ 30 ତାରିଖରେ ଘଟିଥିବା ବୋମାମାଡ଼, ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରକୁ ଯେଉଁ ବୋମାମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଦୀର୍ଘ 25-26 ବର୍ଷ ଧରି 2000ରୁ 2026 ଆଜି ପର୍ଯ୍ୟନ୍ତ ଯିଏ ପାରାଦୀପକୁ ଅଶାନ୍ତ କରି ରଖିଛନ୍ତି, ହତ୍ୟା, ରାହାଜାନୀ, ଶିଳ୍ପାଞ୍ଚଳରେ ଡିଷ୍ଟର୍ବ କରିବା, ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା, ନିଶା ବେପାର କରିବା ଆଦି ସବୁଥିରେ ଜଡ଼ିତ। ଆପଣ ଜାଣନ୍ତି, ପୋସ୍କୋର ଥିବାବେଳେ ଲୋକଙ୍କୁ ହତ୍ୟା କରିବା, ଏଠି ମହେନ୍ଦ୍ର ସ୍ୱାଇଁକି ହତ୍ୟା କରିବା ଆଦି ଜଘନ୍ୟ କାଣ୍ଡରେ ସେ ଅଭିଯୁକ୍ତ ଅଛନ୍ତି। ସମସ୍ତଙ୍କ ଲୋକଲୋଚନରେ ଅଛି, ପ୍ରଶାସନ ପାଖରେ ଅଛି।
ଦେଖନ୍ତୁ, ପାରାଦୀପ ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଆମେ ସମସ୍ତେ ବସବାସ କରୁଛେ। ବ୍ୟବସାୟୀ କିଏ ବ୍ୟବସାୟ କରୁଛି, ରାଜନୀତି କରୁଛନ୍ତି ସମସ୍ତେ। ଗତ 30 ତାରିଖ ଦିନ ପାରାଦୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ପେଟ୍ରୋଲ ବୋମା ପଡ଼ିଥିଲା, ଯେଉଁ ସେ ଘଟଣା ଉପରେ ସମସ୍ତେ ମର୍ମାହିତ ପାରାଦୀପର। ତେଣୁ ଆଜି ସମସ୍ତ ଦଳମତ ନିର୍ବିଶେଷରେ ପାରାଦୀପର ସମସ୍ତ ଦଳ, ରାଜନୈତିକ ଦଳମାନେ ଆଜି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦୀପ ପୋଲିସ ଗୋଟେ କେସ୍ ହେଲା, ସେ ଘଟଣା ଉପରେ ପାରାଦୀପର ଅତିରିକ୍ତ ଏସ୍ପି ମହୋଦୟ ଏବଂ ଆଇଆଇସି ମହୋଦୟ ଏସ୍ପିଙ୍କ ତ୍ୱରିତ କାର୍ଯ୍ୟକ୍ରମ ଉପରେ ଗୋଟେ ଆସାମୀମାନଙ୍କୁ ଧରିଲେ ତିନି ଜଣଙ୍କୁ। ସେଠି ସିଏ ତାକୁ ଆମକୁ ସଫେଇ ଦେଲେ ଯେ ସେମାନେ କହିଲେ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଏ ଘଟଣାଟି ଘଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର ଅଛି, ଆମେ ତ ଧରିବାକୁ ଚେଷ୍ଟା କରୁଛୁ, ତୁରନ୍ତ ଧରିନେବୁ। କିନ୍ତୁ ଆମ ମନ ସେଥିରେ କି ସାଧାରଣ ଲୋକ ପାରାଦୀପର ଯେଉଁମାନେ, ତାଙ୍କର ମନ ବୁଝୁନାହିଁ ଯେ ଏଇ ତିନି ଜଣ ପିଲା କୌଣସି ଦିନ ଟେଣ୍ଡର କାମ କରନ୍ତି ନାହିଁ ମ୍ୟୁନିସିପାଲିଟିରେ, କିମ୍ବା ବସନ୍ତ ବାବୁଙ୍କ ସହିତ କୌଣସି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନଜିର ମଧ୍ୟ ନାହିଁ।
ପାରାଦୀପ ଗୋଟେ ଶାନ୍ତିମୟ ସହର। 64 ବର୍ଷ ହେଲାଣି, ଏଠି ଏତେ ଅରାଜକତା କୋଉଠି ଦେଖାଯାଏନି। ସମସ୍ତେ ଭାଇଚାରାର ସହର, ସମସ୍ତେ ମିଳିମିଶି ଚଳନ୍ତି। ଯେତେବେଳେ ଇଲେକ୍ସନ ଆସେ ସେତେବେଳେ ପାର୍ଟି, ଅଲଗା ସମୟରେ ମାଟି କଥା ସମସ୍ତେ ଚିନ୍ତା କରନ୍ତି। 12 ଭାଇ ଆସିଛନ୍ତି 13 ଗୋଲାରୁ ପେଟ ପାଟଣା ପାଇଁ। କିନ୍ତୁ ବର୍ତ୍ତମାନ ଏଠି ଯୋଉ ଅରାଜକତା ଦେଖାଯାଇଛି, ସେ ଅରାଜକତା ଆମର ସିନିୟର ଯିଏ ସିଟିଜେନ ଅଛନ୍ତି, ପ୍ରଥମ ସିଟିଜେନ ପାରାଦୀପ ବନ୍ଦରର, ତାଙ୍କ ଘରେ ପେଟ୍ରୋଲ ବୋମା ପଡିଲା। ତେଣୁ ସାଧାରଣ ଲୋକ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଆମେ ଆରକ୍ଷୀ ଅଧୀକ୍ଷକ, ଏସପିଙ୍କ ପାଖକୁ ଆସିଥିଲୁ। ଯୋଉ କଲପ୍ରିଟ ମାନେ କଥା କରିଛନ୍ତି, ନିଶାର ଉପଦ୍ରବ ବଢାଉଛନ୍ତି, ତାଙ୍କୁ ତୁରନ୍ତ ଧରନ୍ତୁ।
ଆପଣମାନେ ଦେଖିଛନ୍ତି, ହଜାର ହଜାର ଲୋକ ଆଜି ଆଡିସନାଲ ଏସପିଙ୍କ ଦ୍ୱାରସ୍ଥ ହେବା ପାଇଁ ଆସିଥିଲେ। ବଡ ଦୁଃଖର କଥା, ପାରାଦୀପରେ ଯିଏ ଚେୟାରମ୍ୟାନ, ଦୁଇ ଦୁଇ ଥର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ପାଞ୍ଚ ପାଞ୍ଚ ଥର କାଉନସିଲର, ଯେତେବେଳେ ତାଙ୍କ ଘର ଉପରେ ବୋମା ମାଡ଼ ହେଇପାରେ, ତାହେଲେ ପାରାଦୀପରେ ରହୁଥିବା ହଜାର ହଜାର ଲୋକ ଯୋଉମାନେ ପେଟ ପାଇଁ ପାରାଦୀପକି ଦୌଡ଼ି ଆସିଛନ୍ତି ନିଜର ପେଟ ପୋଷିବା ପାଇଁ, ସେମାନେ କୋଉଭଳି ଭାବରେ ଭୟଭୀତ ଅବସ୍ଥାରେ ଥିବେ, ତାହା ହିଁ ଆଜି ଯୋଉ ଜନସମୁଦ୍ର ସୃଷ୍ଟି ହଉଛି। ତେଣୁ ମୋର କହିବାର କଥା, ଏ ଯୋଉ ଗ୍ୟାଙ୍ଗଷ୍ଟାର ଯୋଉମାନେ ଆରେଷ୍ଟ ହେଲେ, ସେମାନେ ସିଧା ନାଁ ମେନସନ କରି କହିଛନ୍ତି ବାପୁ ପରିଡ଼ା କଥା।